ଆପଣଙ୍କର ଆସିଛି ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ଢେଙ୍କାନାଳ ତରଫରୁ ରଖାଯାଇଛି। ୱାକିଂ ଇଣ୍ଟରଭ୍ୟୁ ରହିଛି ବା କେବଳ ସାକ୍ଷାତକାର ମାଧ୍ୟମରେ ସିଲେକ୍ସନ୍ ରହିଛି। କ'ଣ କ'ଣ ପଦବୀ ପାଇଁ ରହିଛି ଦେଖିପାରିବେ। ଗେଷ୍ଟ ଫାକଲ୍ଟି ରହିଛି ୱାକିଂ ଇଣ୍ଟରଭ୍ୟୁ ପାଇଁ। ପଲିଟିକାଲ ସାଇନ୍ସ, ଓଡ଼ିଆ, ହୋମ୍ ସାଇନ୍ସ, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ପାଇଁ ରହିଛି। Commerce, logic, English and education, ଏସବୁ ହେଲା +2ର ଏବଂ physics, chemistry, mathematics, botany, zoology, computer science, biotechnology, English, psychology, Sanskrit, economics, history, education, home science, ଏସବୁ ହେଲା +3 ପାଇଁ। ଏହା ଆପଣଙ୍କର ପ୍ରିନ୍ସିପାଲ ଚାମ୍ବରରେ 21 ଜୁନ୍ 2019, ମନେ ରଖନ୍ତୁ, 21 ଜୁନ୍ 2019ରେ ଇଣ୍ଟରଭ୍ୟୁ ରହିଛି, ଯେଉଁମାନେ ଆର୍ଟ୍ସ ଏବଂ କମର୍ସ ଡିପାର୍ଟମେଣ୍ଟ ପାଇଁ ଆବେଦନ କରୁଛନ୍ତି। ଏବଂ 22 ଜୁନ୍ 2019 ବା 22/6/2019 ରହୁଛି ଯେଉଁମାନେ ସାଇନ୍ସ ସବଜେକ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେଖିପାରିବେ, ଏଥିରେ ଆପଣଙ୍କୁ ଅରିଜିନାଲ୍ ଡକ୍ୟୁମେଣ୍ଟ ସହ ତାହାର ଫଟୋକପି ନେବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କୁ ସିଭି ବି ଗୋଟେ ନେବାକୁ ପଡ଼ିବ। ଏ ଆପଣ ଡେଟ୍ ମନେ ରଖନ୍ତୁ, 21 ଜୁନ୍ 2019, 22 ଜୁନ୍ 2019, ଢେଙ୍କାନାଳ ପ୍ରିନ୍ସିପାଲ କଲେଜ ଚାମ୍ବରରେ ହେବ। ଆପଣ ଢେଙ୍କାନାଳ ମହିଳା ମହାବିଦ୍ୟାଳୟ କଲେଜର କ୍ୟାମ୍ପସରେ ହିଁ ଇଣ୍ଟରଭ୍ୟୁ ରହିଛି। ବହୁତ ବଡ଼ ସୁଯୋଗ। ଦେଖିପାରିବେ, କେତେ ସାରା ଡିପାର୍ଟମେଣ୍ଟର ପୋଷ୍ଟ ବାହାରିଛି, ବହୁତ ଗୁଡ଼ିଏ ଆପଣଙ୍କର ଭ୍ୟାକେନ୍ସି ଫିଲ୍ଅପ୍ ହେବାକୁ ଯାଉଛି। ଏବଂ ଦ୍ୱିତୀୟରେ ଦେଖିପାରିବେ, ବାହାରିଛି ଆପଣଙ୍କର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର। ଏହା ଆପଣଙ୍କ ଭୁବନେଶ୍ୱର ପୋଷ୍ଟିଂ ରହିବ। ଦେଖିବେ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ପାଇଁ ରହିଛି, ଭୁବନେଶ୍ୱର ବିଦ୍ୟାବିହାର ପାଇଁ। ଫୋନ୍ ନମ୍ବର ବି ଦିଆଯାଇଛି, ଆପଣ ଚାହିଁଲେ ଫୋନ୍ କରି ବୁଝିପାରିବେ ଏବଂ ଇମେଲ୍ ID ଦିଆଯାଇଛି, ଆପଣ ଇନକ୍ୱାରି ବି କରିପାରିବେ। ଚାହିଁଲେ ବି ଅଫିସିଆଲ୍ ୱେବସାଇଟ୍ rdwuniversity.nic.in ଯାଇକି ମଧ୍ୟ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ଦେଖିପାରିବେ। ଏଥିରେ ମଧ୍ୟ ଦେଖିପାରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ଦେଖିପାରିବେ କ'ଣ କ'ଣ ସବଜେକ୍ଟ ପାଇଁ ରହିଛି ଆପଣଙ୍କର। ଗେଷ୍ଟ ଫାକଲ୍ଟି ପାଇଁ ରହିଛି under graduate and PG department of commerce, economics, chemistry, Hindi, music, botany, psychology, statistics, zoology, Odia, political science, home science, education, mathematics, computer science and biotechnology। ଏଥିରେ ବହୁତ ସାରା ସବଜେକ୍ଟ ରହିଛି ଏବଂ ଏଥିରେ ମଧ୍ୟ life science, sociology, English, BEd, environment studies ଏଇ ଟାଇପ୍ର ସହିତ ରହିଛି। ଫିଜିକ୍ସ, ଫିଜିଓଲୋଜି, ହିଷ୍ଟ୍ରି, ସାଂସ୍କ୍ରିଟ ଏଇସବୁ ରହିଛି ଡିପାର୍ଟମେଣ୍ଟର। ତିନୋଟି ଦିନରେ ଆପଣ ଇଣ୍ଟରଭ୍ୟୁ ରହିଛି, ଗୋଟେ 27/5/2019, 28/5/2019 ଏବଂ 18 ଜୁନ୍ 2019। ତେବେ ଡେଟ୍ ଦିଆଯାଇଛି 11:30 ପରେ। ତ ଆପଣ ରେଜିଷ୍ଟ୍ରେସନ୍ ପାଇଁ ଟ୍ରାଏ କରନ୍ତୁ ଜଲ୍ଦି ପହଞ୍ଚିବା ପାଇଁ ଏବଂ ମେ ବି ଘଣ୍ଟେ 2 ଘଣ୍ଟା ଆଗରୁ ପହଞ୍ଚି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଏବଂ ଆପଣ ଇଣ୍ଟରଭ୍ୟୁ 11:30ରେ ପରେ ହିଁ ଷ୍ଟାର୍ଟ ହେବ। ଦେଖିପାରିବେ, ଏଥିରେ ଆପଣଙ୍କର କେବଳ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ଏଥିରେ ଆପଣଙ୍କୁ ତଳେ ଗୋଟେ ଆପ୍ଲିକେସନ୍ ଫର୍ମ ଦିଆଯାଇଛି, ତାକୁ ଫିଲ୍ଅପ୍ କରିକି ଦେଖିପାରିବେ, ସେଲ୍ଫ ଆଟେଷ୍ଟେଡ଼୍ ସମସ୍ତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ର କପି ନେବାକୁ ପଡ଼ିବ, ତା ସହ ମାର୍କସିଟ୍ ବି ନେବାକୁ ପଡ଼ିବ। ଏଥିରେ ଆପଣ recent colour passport size photograph ଆପଣଙ୍କର ଯେଉଁ ରହିଛି ତଳେ ଆପ୍ଲିକେସନ୍, ତାର ଫ୍ରଣ୍ଟରେ ମାରିବାକୁ ପଡ଼ିବ। ଏବଂ ଦେଖିପାରିବେ, ଆପଣଙ୍କୁ କୌଣସି ଆପ୍ଲିକେସନ୍ ବାଇ ପୋଷ୍ଟାଲ୍ ପଠାଇବାକୁ ପଡ଼ିବ ନାହିଁ। ଦେଖିପାରିବେ, କେବଳ ପର୍ସନାଲ୍ ଇଣ୍ଟରଭ୍ୟୁ ଦିନ ହିଁ ଆପଣଙ୍କୁ ସମସ୍ତ ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରିବେ। ଏଥିରେ ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କୁ ପିଜିରେ ମିନିମମ୍ 55% ମାର୍କ ଥିବା ଦରକାର। ଯଦି ଆପଣ SC, ST, PWD ହେଇଥିବେ, ତାହେଲେ 50% ମାର୍କ ରଖିଥିଲେ ବି ଚଳିବ। ଏଥିରେ ଆପଣ ରାଉଣ୍ଡ ଅପ୍ କରିବାକୁ ପଡ଼ିବ, ଏନି ସବଜେକ୍ଟ ନୁହଁ, ଟୋଟାଲ୍ ଉପରେ ଆପଣଙ୍କର ଜେନେରାଲ୍ ମାନେ OBC ମାନଙ୍କ 55% ମାର୍କ ଉପରେ ଥିବା ଦରକାର। ଏବଂ ଆପଣ SC, ST, PWD ହେଇଥିବେ, ଟୋଟାଲିଂ କଲେ ଆପଣ 50% ଉପରେ ରହୁଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତା ବାଦ ବି ଦେଖିପାରିବେ, ଆପଣ ଯଦି ରିଟାୟାର୍ଡ଼ ପ୍ରଫେସର ହେଲେ କିମ୍ବା ଏକ୍ସପର୍ଟ ହେଲେ, ଯେଉଁମାନଙ୍କର ଏଜୁକେସନ୍ରେ ତାଙ୍କର କ୍ୱାଲିଫିକେସନ୍ ଅଛି, ତାଙ୍କ ପାଇଁ ଏଜ୍ ବାର୍ କିଛି ରଖାଯାଇ ନାହିଁ। ଏଥିରେ ସେମାନେ 65 ବର୍ଷ ପର୍ଯ୍ୟନ୍ତ ବି ଚାହିଁଲେ ଆବେଦନ କରିପାରିବେ। ଏଥିରେ ସେମାନଙ୍କୁ କେବଳ ବାୟୋଡାଟା ନେଇକି ଯିବାକୁ ପଡ଼ିବ, ସେମାନଙ୍କୁ କୌଣସି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ, କେବଳ ତାଙ୍କର ଏକ୍ସପିରିଏନ୍ସ ହିସାବରେ ସିଲେକ୍ସନ୍ କରାଯିବ। ତାଙ୍କ ପାଇଁ ବହୁତ ବଡ଼ ସୁଯୋଗ, ତାଙ୍କର କୌଣସି ଇଣ୍ଟରଭ୍ୟୁ ନାହିଁ। ଦେଖିପାରିବେ, ସବଜେକ୍ଟ ସବୁ ବିଭିନ୍ନ ପ୍ରକାର ଅଛି: ଓଡ଼ିଆ, political science, psychology, history, commerce, economics, English, Hindi, music, statistics, psychology, sociology, zoology, physics, chemistry, botany, Sanskrit, home science, education, computer science, math, biology, ବହୁତ ସାରା ଅଛି। ଏଥିରେ ଆପଣ ପିଜି କରିଥିବା ଦରକାର ରେସ୍ପେକ୍ଟିଭ୍ ସବଜେକ୍ଟରେ। ଲାଇଫ୍ ସାଇନ୍ସ ଅଛି, ଏଥିରେ ଆପଣ MSc କିମ୍ବା MPhil, PhD କଲେ ଚଳିବ। EVS ପାଇଁ ପିଜି କରିବାକୁ ପଡ଼ିବ। ବିଇଡ଼ି ଦେଖିପାରିବେ, ବିଇଡ଼ି ପାଇଁ ଏଥିରେ ବି ଆପଣଙ୍କୁ MA କରିଥିବା ଦରକାର, ମିନିମମ୍ 55% ମାର୍କ, ତା ସହ ବିଇଡ଼ି କିମ୍ବା ପିଜି, ତା ସହ MEd କରିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ଦେଖିପାରିବେ, ଅଦର କ୍ୱାଲିଫିକେସନ୍ ବି ଅଛି, ପିଜି ବି କଲେ ଆପଣ କ୍ୱାଲିଫାଏ ହେଇପାରିବେ ରେସ୍ପେକ୍ଟିଭ୍ ସବଜେକ୍ଟରେ। ଦେଖିପାରିବେ, pedology, physical educator, art science, ଦେଖିପାରିବେ, ପେଡାଗୋଗି ପାଇଁ ବି ରହିଛି ଆପଣଙ୍କର ବହୁତ ସାରା ଡିପାର୍ଟମେଣ୍ଟରେ ପଦବୀ ରହିଛି। ଏଥିରେ ଦେଖିପାରିବେ, ଏଥିରେ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ସମସ୍ତ ସାର୍ଟିଫିକେଟ୍ ନେବା ସହ ମାର୍କସିଟ୍ ବି ନେବାକୁ ପଡ଼ିବ। ଯଦି ହୁଏ ଆପଣ ଅରିଜିନାଲ୍ ବି ନେଇଥିବେ, ବଟ୍ ଏଥିରେ ଅରିଜିନାଲ୍ ମାଗି ନାହିଁ, ଆପଣ ଫିର୍ ବି ଅରିଜିନାଲ୍ ନେଇକି ଯାଇଥାନ୍ତୁ, ଇନ୍ କେସ୍ ଦରକାର ହୋଇପାରେ ପରେ। ଯଦି ଆପଣଙ୍କ କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇଥାନ୍ତୁ। ଯଦି ଆପଣ ଏଜୁକେସନ୍ ରିଲେଟେଡ଼, ଅଦର କୌଣସି ଏକ୍ସପିରିଏନ୍ସ ଆପଣଙ୍କୁ କାମ ଦେବ ନାହିଁ। ଏବଂ ଏଥିରେ ଦେଖିପାରିବେ, ଯଦି କ୍ୟାଣ୍ଡିଡେଟ୍ ଆପଣ SC, ST, PWD candidate belong କରୁଛନ୍ତି, ତାହେଲେ ଆପଣଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଇପାରେ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ କରିକି ନେଇକି ଯିବାକୁ ପଡ଼ିବ। ତା ସହ ଆପଣ ଦେଖିପାରିବେ, ତଳେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦିଆଯାଇଛି। ଏଠାରେ ଆପଣଙ୍କୁ ଦେଖିପାରିବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବାକୁ ପଡ଼ିବ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଲେଖିବାକୁ ପଡ଼ିବ। ଡିଟେଲ୍ସ ସବୁ ଭରିକି।
ଆପଣଙ୍କ ସବୁ ସାର୍ଟିଫିକେଟ୍ର ଜେରକ୍ସ କପି ଆଟାଚ୍ କରିକି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଡିଟେଲ୍ ଦେଖିପାରିବେ। ମୁଁ ୟାର PDF link ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଠୁ ମଧ୍ୟ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ତୃତୀୟ ଦେଖିପାରିବେ, ତୃତୀୟରେ ରହିଛି ଆପଣଙ୍କ ଡେଲି ପବ୍ଲିକ୍ ସ୍କୁଲ ପାଇଁ ରହିଛି। ଏହା ଆପଣ ରାଉରକେଲାରେ ପୋଷ୍ଟିଂ ହେବ। ଦେଖିବେ, ସେକ୍ଟର 14, ରାଉରକେଲା। ଏଥିରେ ବି ଆପଣଙ୍କ କୌଣସି ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ କରାଯିବ। ଡିଟେଲ୍ ଲେଖିଦେଉଛି। ଏଠାରେ ମଧ୍ୟ ଦେଖିପାରିବେ, ଫୋନ୍ ନମ୍ବର ଦିଆଯାଇଛି, ଆପଣ ଡିଟେଲ୍ ମଧ୍ୟ ଫୋନ୍ କରି ବୁଝିପାରିବେ। ଦେଖିପାରିବେ, ଆପଣଙ୍କର ଏହା DPS, ଯେଉଁ ଦିଲ୍ଲୀ ପବ୍ଲିକ୍ ସ୍କୁଲ ସୋସାଇଟି ରହୁଛି, ତାର ଗୋଟେ ଆପଣଙ୍କର ଦିଲ୍ଲୀରେ ଯେଉଁ ହେଡ଼୍ ଅଫିସ୍ ରହୁଛି, ତାର ଗୋଟେ ବ୍ରାଞ୍ଚ। ଇମେଲ୍ ID ଦିଆଯାଇଛି ଏବଂ ଚାହିଁଲେ ବି dpsrkl.in ୱେବସାଇଟ୍ରୁ ମଧ୍ୟ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣ ପାଇପାରିବେ। ସବଜେକ୍ଟ ପାଇଁ ଇଂଲିଶ ପାଇଁ ଚାରୋଟି ପଦବୀ ବାହାରିଛି। ଏଥିରେ ଆପଣ ଦେଖିପାରିବେ, ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ଇଂଲିଶ ଅନର୍ସ ଥିବା ଦରକାର, ମିନିମମ୍ 55% ମାର୍କ ଥିବା ଦରକାର। ତା ସହ BEd, special BEd କରିଥିବା ଦରକାର ଯେଉଁ NCTE approve କଲେଜରୁ। ତା ସହ MA in English କରିଥିଲେ ବି ଆପଣ ଆବେଦନ କରିପାରିବେ, 55%। ତିନି ପ୍ରକାର କ୍ୱାଲିଫିକେସନ୍ ଅଛି, ଏନି କ୍ୱାଲିଫିକେସନ୍ ହେଲେ ବି ଆପଣ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, 35 ବର୍ଷ ରଖାଯାଇଛି, 30 ଜୁନ୍ 2019 ସୁଦ୍ଧା। ପେ ସ୍କେଲ୍ ଦେଖନ୍ତୁ, ବହୁତ ବଢ଼ିଆ ପେ ସ୍କେଲ୍ ରଖାଯାଇଛି। ଲେବୁଲ୍ 6 ହିସାବ ରହିଛି। 35,400ରୁ 1,12,400 ଟଙ୍କା ଆପଣଙ୍କର ସାଲାରୀ ରଖାଯାଇଛି। ଏଥିରେ ଦେଖିପାରିବେ, ଏଥିରେ ଆପଣଙ୍କୁ କିନ୍ତୁ ଆବେଦନ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁ ହେଲେ ବି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣଙ୍କର ୱେବସାଇଟ୍ରୁ ଯାଇକି ପ୍ରେସକ୍ରାଇବ୍ ଫର୍ମାଟ୍ରେ ଆପଣଙ୍କର ସ୍କୁଲ ୱେବସାଇଟ୍ ପାଇଯିବେ। ସେଟାକୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ପ୍ରିନ୍ସିପାଲ୍, DPS ରାଉରକେଲାକୁ ସେଣ୍ଡ କରିବାକୁ ପଡ଼ିବ। ଆପଣ 6 ଜୁନ୍ 2019 ପୂର୍ବରୁ ସେଣ୍ଡ କରିବାକୁ ପଡ଼ିବ ଆପଣଙ୍କୁ। ତା ସହ ଆପଣଙ୍କର photo copies of certificate, marksheet ଏବଂ ଯଦି ଆପଣଙ୍କର ଅଦର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ସେଣ୍ଡ କରନ୍ତୁ। ଏଥିରେ ଆପଣ ଅନଲି ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ଡକା ହେବ। ଆପଣ ଛୋଟ ରିଟିନ୍ ଟେଷ୍ଟ ହେଇପାରେ, ତାପରେ ମେନ୍ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ହେବ, ଇଣ୍ଟରଭ୍ୟୁ ମାଧ୍ୟମରେ କରାଯିବ ଏବଂ ଯାହା ବି କମ୍ୟୁନିକେସନ୍ ଆପଣଙ୍କର SMS, email ଜରିଆରେ କରାଯିବ। ତେଣୁ ଆପଣ SMS, email ପାଇଁ ଆପଣଙ୍କର ଯେଉଁ ଆକ୍ଟିଭ୍ ଇମେଲ୍, SMS ଅଛି, ତାକୁ ଦିଅନ୍ତୁ। ଦେଖିପାରିବେ ଆପଣ, 17 ଜୁନ୍ 2019 ପୂର୍ବରୁ ହିଁ ଆପଣଙ୍କର।